ଆଜିର ରେସିପି ଅଛି ଗୋଟେ ନୂଆ ଷ୍ଟାଇଲର, ମାନେ ବନ୍ଧାକୋବି ତାୱା ଭଜା ଆପଣମାନଙ୍କୁ କରିକି ଦେଖେଇବି। ତ ଏଇଟା ଆପଣମାନଙ୍କୁ ନିହାତି ପସନ୍ଦ ଆସିବ, ହେଲା। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନେବେ। ତ ଚାଲ, ଏବେ ପିଆଜ ଟିକେ ଛଡ଼େଇଦେବା। ତାପରେ ପିଆଜକୁ ପୁରା ପତଳା ଆଉ ସରୁ ସରୁ ଆକାର କରି କାଟିବା। ଯେମିତି ପତ୍ରକୋବି କାଟିବା, ସେମିତି ପିଆଜ କାଟିବା। ଆଉ ପତ୍ରକୋବି ଯେତିକି କ୍ୱାଣ୍ଟିଟିରେ ନେବା, ତାର ଅଧା ଆମେ ପିଆଜ ନେବା, ହେଲା। ତ ଚାଲ, ଏବେ ପିଆଜକୁ ଭଲ ଭାବେ ଛଡ଼େଇ ନେବା, ତାପରେ କାଟିବା। ତ ପତ୍ରକୋବି ମୁଁ ପୁରା ଗୋଟାରେ ପୁରା ଭଲ ଭାବେ ଧୋଇ ନେଲି। ଏବେ ଚାଲ ପତ୍ରକୋବି କାଟିବା। ପୁରା ଏମିତି ପତଳା ପତଳା କରି କାଟିବା, ପୁରା ପତଳା।
ଆଉ କାହାର କଲି?
ହଁ, ଆଉ ଆକେ କ'ଣ କରିବେ?
ପଚାରିବା କଣ?
ଯେ ଆସିଥିଲେ ପହରଦିନ, ପୁଣି ବାମୁଣ ପହରଦିନ ଆଇଥିଲେ ଯେ ବୋଉକୁ ପୁଣି କହିଲେ, ଝିଅ, ଆଉ କ'ଣ ଘର କେମିତି କ'ଣ କଲଣି? ତ ଏବେ ପତ୍ରକୋବି କଟା ସରିଲା। ଯେଉଁ ବନ୍ଧାକୋବିଟା ଆମେ ପୁରା ପତଳା ପତଳା, ପୁରା ଲମ୍ବା ଲମ୍ବା କରି ମୁଁ କାଟି ଦେଇଛି, ତା କଟା ସରିଲା। ଏବେ କାଟିଦେବା ପିଆଜ। ପିଆଜକୁ ସେମିତି ଲମ୍ବା ପତଳା କରି କାଟିବା। ଏମିତି। ତ କଞ୍ଚା ଲଙ୍କା ବି ଏମିତି ଛୋଟ ଛୋଟ କରି କାଟିଦେବା। ଏବେ ଦେଇଦେବା ଅଦା ଆଉ ରସୁଣ। ଦେଖନ୍ତୁ, ଏବେ ଲଗେଇଦେବା ଚିନି। ମାନେ ସବୁ ମସଲା ମସଲି ଦେଇକି ପତ୍ରକୋବି ପିଆଜକୁ ପୁରା ଗୋଳେଇ ନେବା। ତ ଚାଲ, ଏବେ ପତ୍ରକୋବି ଗୋଟେ କଂସାକୁ ବାହାର କରିଦେବା, ଏଥିରେ ଗୋଳେଇବା ସହଜ ହେବ। ତ ସାଥିରେ ପିଆଜ ବି ଦେଇଦେବା, ପିଆଜ ଆଉ କଞ୍ଚା ଲଙ୍କା ବି ଦେଇଦେବା। ତାପରେ ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ। ଏଠି ମୁଁ କଞ୍ଚା ଲଙ୍କା ଦେଇଛି, ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ଦେଇପାରିବେ, ନହେଲେ ନ ଦେଇପାରିବେ, ରାଗ ଅନୁସାରେ ଦେଖିକି ଦେବେ। ତାପରେ ଏଠି ଅଦା ରସୁଣ ପେଷ୍ଟଟା ଦେଇଦେବା। ତାପରେ ଏଠି କିଛି ରାଶି ଦେଇଦେବା, ହେଲା। ଧଳା ରାଶି ଟିକେ ଦେଲେ ଖାଇବାକୁ ବହୁତ ଟେଷ୍ଟି ଆସେ ଆଉ ବାସ୍ନା ବି ବଢ଼ିଆ ଆସିଥାଏ। ବଡ଼ ଚାମଚରେ 4 ଚାମଚ ବେସନ ରଖିଛି, ଏ ସବୁ ବେସନକୁ ଏଥିରେ ଦେଇଦେବା। ହେଲା, ତ ଚାଲନ୍ତୁ ଏ ସବୁକୁ ଭଲ ଭାବେ ମିଶେଇକି ଗୋଳେଇ ନେବା।
ଏଥିରେ ଆଉ କିଛି ବି ପାଣି ଦେବେନି। ପତ୍ର ମାନେ ଯେଉଁ ଆମେ ଯେଉଁ ବନ୍ଧାକୋବି ଯେଉଁ ପତଳା କାଟିଦେବା, ସେଥିରୁ ହିଁ ପାଣି ବାହାରି ଆସିବ। ଏମିତି ଚକଟି ଚକଟି ଗୋଳେଇବେ, ବନ୍ଧାକୋବିରୁ ପାଣି ବାହାରି ଆସିବ। ଆଉ ଅଳ୍ପ ବି ଜମାରୁ ବି ଏଥିରେ ପାଣି ଦେବେନି। ପାଣି ଦେବେ ତାହେଲେ ପାଣିଆ ହେଇଯିବ, ଆମର ତାୱା ଭଜାଟା ସାଇଜରେ ହେବନି। ଏବେ ସେଥିରେ ଦେଇଦେବା କିଛି ଫୁଡ୍ କଲର୍। ପୁରା ମସଲା ବନ୍ଧାକୋବି ସହିତ ଭଲ ଭାବେ ପୁରା ମିଶିଗଲା। ତ ଏବେ ଚାଲନ୍ତୁ ଚୁଲିରେ ତାୱା ବସେଇଦେବା। ନାଇଁ, ଏଇ ଗୋଟେ ଥର ବନେଇଥିଲି, ଖାଇଥିଲି।
ହଁ ବା। ବଢିଆ ଲାଗୁଛି।
ଭଲ ଥିଲା।
ସେଇଟାରେ ମୁଁ କହିଲି
ସେଇଟା ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଆମ ବୋଉ ତ ପୁରା ଭଲ ଲାଗିଲା, ଖାଇଥିଲେ। ଆଉ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଛି। ଆପଣ ବି ଏମିତି ପ୍ରକାର ରେସିପି ବନେଇକି ଖାଇବେ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ହେଲା, ନିହାତି କମେଣ୍ଟ କରିବେ। ତ ଚାଲ, ଏବେ ତାୱା ଗରମ ହେଇଗଲା, ଏବେ ସେଥିରେ ତେଲ ଦେଇଦେବା। ତେଲକୁ ଏମିତି ଚାରି ସାଇଡ୍ ଘୁରେଇ ଦେବା।
ଏମିତି ଭାଜି ହେଲେ ବଡ଼ ମଜା ଲାଗିବ ଖାଇବାକୁ। ଆଉ ପତଳା ସେମିତି କରିଦେଲେ ଆଉ ଏବେ ଖାଇବାକୁ ଇଚ୍ଛା
ଇଚ୍ଛା ଲାଗୁନି।
ଟିକେ ପାଣିଆ କହିଲେ ଥିଲେ କରିକି ଖାଇଲେ ସେମାନେ ଭଲ।
ତ ତେଲ ଏବେ ଅଳ୍ପ ଟିକେ ଗରମ ହେଲା, ଏମିତି ଅଳ୍ପ ଅଳ୍ପ ଗୁଳା ଗୁଳା କରିକି ଆଣିବେ। ଏମିତି ଚେପଡ଼ା ଟାଇପ୍ର କରିବେ, ପୁରା ପତଳା କରିବେ। ତାପରେ ଏମିତି ତାୱାରେ ଦେଇଦେବା। ଦେଖନ୍ତୁ, ଏବେ ମୁଁ ଦେଇଦେଲି। ଏଇ ବି ଖାଇଲେ ଏଇଟା ବଢ଼ିଆ ଲାଗେ, ପିଆଜି ଟାଇପ୍ର ଲାଗେ ଛାଣିଲେ, ହେଲେ ତାୱା ଭଜାଟା ଅଧିକ ଟେଷ୍ଟ ଲାଗେ। ତାପରେ ଉପରେ ଟିକେ ଟିକେ ରାଶି ଦେଇଦେବା ଭଲ ଦେଖାଯିବା ପାଇଁ।
ଭଲ ଲାଗେ ବେଶୀ ରାଶି କରିଲେ।
ବାସ୍ନାଟା ଆସିବ ଆଉ ରାଶିର ବାସ୍ନାଟା ଭଲ ଆସିବ। ଏମିତି ଟିକେ ଟିକେ ପ୍ରେସ୍ କରିଦେବା, ନହେଲେ ବାହାରି ପଡ଼ିବ। ତ ଚାଲ, ଏବେ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବା। ଏବେ କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ବଢ଼ିଆ ଲାଗିଥାଏ ଏଇଟା ଭାତ ସହିତ ଖାଇବା ପାଇଁ କି ଖାଲି ଟାଇମ୍ ମାନେ ସ୍ନାକ୍ସ ଭାବରେ ଖାଇପାରିବେ, ଜଳଖିଆ ଭଳିଆ। ଚାଲ, ଏବେ ବାହାର କରିନେବା। ପୁରା ହେଇଗଲାଣି ଦୁଇ ସାଇଡ଼୍ରେ। ପୁରା କଲର୍ ତାର କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ରାଶିଟା ତ ବହୁତ ସୁନ୍ଦର ଦେଖାଯାଉଛି। ପୁରା ରେଡ଼ି ଆମର ପତ୍ରକୋବି ତାୱା ଭଜାଟା। ତ ଫ୍ରେଣ୍ଡ, ଏବେ ଆମର ରେଡ଼ି ହେଇଗଲା ବନ୍ଧାକୋବି ତାୱା ଭଜା। ତ ଦେଖନ୍ତୁ, ଗରମା ଗରମ ତାୱା ଭଜା ଏବେ ପୁରା ରେଡ଼ି। ଆଉ ଦେଖିବାକୁ କଲର୍ଟା ବି ପୁରା ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗୁଛି। ସେଥିପାଇଁ ଆପଣମାନେ ନିହାତି ଏଇ ବନ୍ଧାକୋବି ଆଉ ତାୱା ଭଜାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଏବେ ତ ଆମେ ଗରମ ଗରମ ତାୱା ଭଜା ଏବେ ଆମେ ବନ୍ଧାକୋବିର ଏବେ ସମସ୍ତେ ଖାଇନେବୁ। ତ ଚାଲ, ଏବେ ସମସ୍ତେ ଖାଇନେବା, ତାପରେ ଦେଖିବା କେମିତି କ'ଣ ଲାଗୁଛି।
ବାଲି ଅଛି, ଦେଖୁନ କେମିତି ହେଇଛି ବାଲି।
ଭଲ ଅଛି।
ଖାଇ ଗୁଡ୍। ଖାଇଲୁ ତୁ ଭାତ ବି।